ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଗଣିତ କୁହୁକ ବହିର ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା ପାଠର ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା ବିଷୟରେ ଆଲୋଚନା କରିବା। ବିଦ୍ୟାଳୟକୁ ଦରଜି ଆସିଥାଏ ପୋଷାକର ମାପ ନେବା ପାଇଁ। ହାତରେ ମାପ ଫିତା ଥାଏ। ଗୋଟି ଗୋଟି କରି ପିଲାଙ୍କ ମାପ ନେଇ କେଉଁ ପିଲାକୁ କେତେ କପଡ଼ା ଆବଶ୍ୟକ ଲେଖୁଥାଏ। ଯେପରି ଲୀନା 170 ସେଣ୍ଟିମିଟର, ନିକି 1 ମିଟର 80 ସେଣ୍ଟିମିଟର ଇତ୍ୟାଦି। ବିଭିନ୍ନ ଏକକରେ ଲେଖୁଥିବା ଦେଖି ପିଲାମାନେ କିଛି ବୁଝିପାରିଲେ ନାହିଁ। ଶେଷରେ ଶିକ୍ଷୟିତ୍ରୀଙ୍କୁ ସେଣ୍ଟିମିଟର ଓ ମିଟର ବିଷୟରେ ପଚାରିଲେ। ଶିକ୍ଷୟିତ୍ରୀ କ'ଣ କହିଲେ, ଚାଲ ଦେଖିବା ଓ ବୁଝିବା। ଆମେ ଜାଣୁ 1 ମିଟର ସମାନ 100 ସେଣ୍ଟିମିଟର, 6 ମିଟର ସମାନ 600 ସେଣ୍ଟିମିଟର। ପିଲାମାନେ ମନେ ରଖ, ମିଟରକୁ ସଂକ୍ଷେପରେ ମି ଓ ସେଣ୍ଟିମିଟରକୁ ସଂକ୍ଷେପରେ ସେମି ଲେଖିପାରିବା। ବର୍ତ୍ତମାନ ଏହାକୁ ଆମେ ଏହିପରି ବି କହିପାରିବା, ଯେପରି 100 ସେଣ୍ଟିମିଟର ସମାନ 1 ମିଟର, ତାହେଲେ 600 ସେଣ୍ଟିମିଟର ସମାନ 6 ମିଟର ହେବ। କହିଲ ଦେଖି, 800 ସେଣ୍ଟିମିଟରରେ କେତେ ମିଟର ହେବ? 8 ମିଟର ହେବ। ବର୍ତ୍ତମାନ ଦେଖିବା 358 ସେଣ୍ଟିମିଟରକୁ କିପରି ମିଟରରେ ପରିଣତ କରିବା। 358 ସେଣ୍ଟିମିଟରକୁ ଆମେ ଏହିପରି ଲେଖିପାରିବା, ଯେପରି 358 ସେଣ୍ଟିମିଟର ସମାନ 300 ସେଣ୍ଟିମିଟର ଯୁକ୍ତ 58 ସେଣ୍ଟିମିଟର। ବର୍ତ୍ତମାନ 300 ସେଣ୍ଟିମିଟର ବଦଳରେ ଆମେ 3 ମିଟର ଲେଖିପାରିବା। 3 ମିଟର ଯୁକ୍ତ 58 ସେଣ୍ଟିମିଟର, ଅତଏବ 3 ମିଟର 58 ସେଣ୍ଟିମିଟର। ଏବେ 575 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। 575 ସେଣ୍ଟିମିଟର ସମାନ 500 ସେଣ୍ଟିମିଟର ଯୁକ୍ତ 75 ସେଣ୍ଟିମିଟର ସମାନ 5 ମିଟର ଯୁକ୍ତ 75 ସେଣ୍ଟିମିଟର, ଅର୍ଥାତ୍ 5 ମିଟର 75 ସେଣ୍ଟିମିଟର। ଏଠାରେ ଆମେ କ'ଣ ଲକ୍ଷ୍ୟ କରୁଛେ? ଡାହାଣରୁ ଦୁଇ ସ୍ଥାନ ଅଙ୍କ ବାଦ ଦେଇ ବଳକା ସଂଖ୍ୟାକୁ ଆମେ ମିଟର ବୋଲି କହୁଅଛେ। ଯେପରି 575 ସେଣ୍ଟିମିଟରରେ 75 ସେଣ୍ଟିମିଟର ଓ 5 ମିଟର ଅଟେ। ବର୍ତ୍ତମାନ ଅନ୍ୟ ଏକ ଉଦାହରଣ ଦେଖିବା। 3325 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। 3325 ସେଣ୍ଟିମିଟର ସମାନ 3300 ସେଣ୍ଟିମିଟର ଯୁକ୍ତ 25 ସେଣ୍ଟିମିଟର ସମାନ 33 ମିଟର ଯୁକ୍ତ 25 ସେଣ୍ଟିମିଟର ସମାନ 33 ମିଟର 25 ସେଣ୍ଟିମିଟର। କିମ୍ବା 3325 ସେଣ୍ଟିମିଟରର ପ୍ରଥମ ଦୁଇ ସ୍ଥାନ ଅଙ୍କକୁ ଅର୍ଥାତ୍ 25କୁ ସେଣ୍ଟିମିଟର ଓ ବଳକା ସଂଖ୍ୟା ଅର୍ଥାତ୍ 33କୁ ମିଟର ବୋଲି କହିପାରିବା। ଅର୍ଥାତ୍ 3325 ସେଣ୍ଟିମିଟର ସମାନ 33 ମିଟର 25 ସେଣ୍ଟିମିଟର ଅଟେ। ଏବେ କହିଲ ପିଲାମାନେ, 257 ସେଣ୍ଟିମିଟର ସମାନ କେତେ ମିଟର ହେବ? 2 ମିଟର 57 ସେଣ୍ଟିମିଟର। ସେହିପରି 305 ସେଣ୍ଟିମିଟର ସମାନ 3 ମିଟର 5 ସେଣ୍ଟିମିଟର। 5028 ସେଣ୍ଟିମିଟର ସମାନ 50 ମିଟର 28 ସେଣ୍ଟିମିଟର। 933 ସେଣ୍ଟିମିଟର ସମାନ 9 ମିଟର 33 ସେଣ୍ଟିମିଟର। ପିଲେ, ବର୍ତ୍ତମାନ ତୁମ ପାଇଁ କିଛି କାମ। ପ୍ରଥମ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। 500 ସେଣ୍ଟିମିଟର ସମାନ ଡେସ୍ ମିଟର। କେତେ ମିଟର ହେବ? 5 ମିଟର। ବର୍ତ୍ତମାନ ଅନ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ନିଜେ ପୂରଣ କର। ପ୍ରଶ୍ନ 2, ସେଣ୍ଟିମିଟରକୁ ମିଟର ଓ ସେଣ୍ଟିମିଟରରେ ପ୍ରକାଶ କର।
257 ସେଣ୍ଟିମିଟର ସମାନ 200 ସେଣ୍ଟିମିଟର ଯୁକ୍ତ 57 ସେଣ୍ଟିମିଟର। 200 ସେଣ୍ଟିମିଟର ବଦଳରେ 2 ମିଟର ଯୁକ୍ତ 57 ସେଣ୍ଟିମିଟର ସମାନ 2 ମିଟର 57 ସେଣ୍ଟିମିଟର। ସେହିପରି ଅନ୍ୟ ପ୍ରଶ୍ନଗୁଡ଼ିକ ତୁମେ ନିଜେ ସମାଧାନ କର। ବର୍ତ୍ତମାନ ପିଲାମାନେ, ତୁମ ଉଜ୍ଜଳ 2 ଗଣିତ ବହିର କାର୍ଯ୍ୟଫର୍ଦ୍ଦ 32ର 91 ପୃଷ୍ଠାରେ ଥିବା ପ୍ରଶ୍ନ 6କୁ ମଧ୍ୟ ସମାଧାନ କରିପାରିବ। ଶ୍ରେଣୀ କାର୍ଯ୍ୟଟିରେ ସହଯୋଗ କରିଥିବାରୁ ତୁମମାନଙ୍କୁ ଧନ୍ୟବାଦ।